ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। I Hope ଆପଣମାନେ ବଢ଼ିଆ ସେ ଥିବେ, ଆମେ ତ ବଢ଼ିଆ ସେ ଅଛୁ। ଆଉ ଆପଣମାନଙ୍କୁ ଯେମିତି ମୁଁ ବାଲିଯାତ୍ରା ଭିଡ଼ିଓରେ କହିଥିଲି କି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି। ଆପଣ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି କି ମୁଁ କ'ଣ କ'ଣ ଆଣିଛି। ଆପଣଙ୍କୁ ଦେଖେଇବି କେତେ ପ୍ରାଇସ୍ ଅଛି, କେତେ ରେଟ୍ ସେ କହୁଥିଲା ଆଣ୍ଡ କେତେରେ ବାର୍ଗେନିଂ କରିକି ମୁଁ ଆଣିଛି। ସେସବୁର ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ସକାଳୁ ସକାଳୁ ଆମ ଘରକୁ ଗୋଟେ କୁନି ଗେଷ୍ଟ ଆସିଛନ୍ତି। ଗୁଗୁଲ, ହାଇ କର ଝିଅ, ହାଇ କରନା, ହାଇ କର। କଣ ଲାଜ ଲାଗୁଛି? ହାଇ କରିଦେ, ହାଇ। ହଁ, ସୋ ଏବେ ଆସିଛନ୍ତି କୁନି ଗେଷ୍ଟ, ତାପରେ ଆଉ ଟିକେ ବଡ଼ ଗେଷ୍ଟ ତାଙ୍କ ମାମା ଆସିବେ ନା, ମାମା ତାଙ୍କ କୁନି ବେବି ଆସିବେ। ଆଉ ଆପଣମାନଙ୍କୁ ମୁଁ ଜିନିଷ ସବୁ ଦେଖେଇବି କ'ଣ କ'ଣ ଆଣିଛି, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ଖାସ୍ କରୁଛି। ଆସୁନ, ରୁହ ରୁହ, କ'ଣ ଆଣିଛ ବାଲିଯାତ୍ରା ଟିକେ କୁହ। ତମେ କ'ଣ ଆଣିଛ? ହଁ, କହୁନ ଝିଅ, ରୁହ ରୁହ, କୁହ କ'ଣ ଆଣିଛ? କେଉଁ କଲର୍ ଚୁଡ଼ି? Brown colour. ଆଉ ପୁରା ଡ୍ରେସ୍କୁ ମ୍ୟାଚ୍ କରିଥାନ୍ତା। ଚୁଡ଼ି ଆଣିଲ ଖାଲି, ଆଉ ମାମା କିଛି ଦେଲେନି? ଠକିଦେଲା। ଦୋଳି ଦୋଳି ଦୋଳି, କେଉଁ ଦୋଳି ଖେଳିଲ? ମିକି ମାଉସରେ ଡେଇଁଛ ଆଉ? ହଁ, ଆଉ ଡ୍ରାଗନ୍, କୁନି ଡ୍ରାଗନ୍ ଯେଉଁ, ସେଥିରେ ଖେଳିଲ? ପୁଅ ଖେଳି ନଥିବ ନା? ପୁଅ ତ କୁନିଟା, ଆଉ ବଡ଼ ହେଲେ ଖେଳିବ। ଆଉ ମୋତେ ଡାକିଲନି, ଦୋଳି ଖେଳିଲ? ବାବା, ଏଇଟା ଗୋଟେ ମ୍ୟାଟ୍ଟେ ଆର ରୁମ୍ ପାଇଁ, ମୋର ଛୋଟ ରୁମ୍ ପାଇଁ ଏଇଟା। ଏଇଟା ହେଉଛି, ରହିଥାର, ଏଇଟାର ପ୍ରାଇସ୍ ହେଉଛି, ମୋତେ କହିଲା ସେ କେତେ, 550। ମୁଁ ତାକୁ 300ରେ ଆଣିଲି। ଆଉ ଏଇ ମ୍ୟାଟ୍ ପକା, ତା ଉପରେ ପକେଇଦେ। ଏଇଟା ମୁଁ ଏଇ ରୁମ୍ ପାଇଁ ଆଣିଛି। ଏଇଟାର ପ୍ରାଇସ୍ କହିଲା ସିଏ କେତେ, 1300 ୟା 1400, ନାଇଁ ନାଇଁ, 1350 କହିଲା। ତାକୁ ମୁଁ କାଟିକି 700ରେ ଆଣିଲି। ଏଇ ଟାଇପ୍ର ଆଉ ଗୋଟେ ଥିଲା, 1050 କହୁଥିଲା, କିନ୍ତୁ ଆର ପ୍ରାଇସ୍ କହୁଥିଲା 1350। ତାକୁ 700ରେ ଆଣିଛି। ଆଉ ତାକୁ 600 କହୁଥିଲି, ଜମା ମଙ୍ଗିଲାନି, ନହେଲେ 600ରେ ଆଣିଥାନ୍ତି। 700ରେ ଫାଇନାଲି ଦେଇକି, ଦୁଇଟା ଯାକ 1000 ଦେଇକି, 700 300 ଦେଇକି ଆଣିଲି। ଆଉ ୱିଣ୍ଟର ସିଜନ୍ ଆସୁଛି ନା, ତଳ ଫ୍ଲୋର୍ ସବୁ ଥଣ୍ଡା ଲାଗୁଛି, ସେଥିପାଇଁ ମ୍ୟାଟ୍ ପକେଇଦେଲେ ବେଟର୍ ନା ଝିଅ? ହଁ।
ଯିବଟା ଭିତରକୁ ନଉନୁ।
ନାଇଁ, ସେ ଯିବ ଭିତରକୁ କେମିତି ହବ?
ସେ କଥା କହିବା ଶିଖିବ କେମିତି?
ଦେଖନ୍ତୁ।
ସେ କଥା କହିବା ଶିଖିବ କାହିଁକି?
ହୁଁ, ଆ ହା ହା ହା, ଛାଡ଼ିଦେ ଦେଖି। ଆ ହେଲା। ଆଉ ଟିକେ ଭିତରକୁ ରଖିଦେ ପୁଅ।
ଟ୍ରେନିଂ ଏମିତି ତତେ ମିଳିବ।
ଆଗକୁ ଆସେ, ଆଗକୁ ଆସେ।
ନାଇଁ, ଆଗକୁ ଆସୁନି।
ପେଲି ପେଲି।
ହଁ, ସେଠୁ ପେଟେଇବ ହେପଟକୁ।
ଓ।
ଲେଉଟିବ, ହଁ।
ବାଜିଯିବ।
ହାତ ହାତ।
ଯା ବସିଛ କ'ଣ? କୋଉଠିକି ଆସିଛ? ନୂଆ ଜାଗା।
ଚାଲିଆ ଚାଲିଆ ଚାଲି ଚାଲି।
ଦୌଡ଼ିକି ପଳେଇବା ଆଉ।
ଚାଲି ଚାଲି, ହଁ, ନାଇଁ।
ଏଇଟା ଫାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ମୁଁ ଗୀତା ଭାଗବତ ପଢ଼ିବା ପାଇଁ ଷ୍ଟାଣ୍ଡ ଆଣିଛି। ଆଉ ଆର ପ୍ରାଇସ୍ ହେଉଛି 120 ଟଙ୍କା। ଆଉ ଏଇଟା ମୋ ପୁଅର ହେଉଛି ମିନି ବ୍ୟାଙ୍କ, ମାନେ ଘଡ଼ି। ସେ ଗୋଟେ ଘଡ଼ି ରଖିକି ଏଇ ଡବାରେ ଆକ୍ଚୁଆଲି ସେ ତା'ର ପଇସା ରଖେ। ଆଉ ଏବେ ଆ ଭିତରେ ସେ ସବୁ ପଇସା ରଖିବ ବ୍ୟାଙ୍କ। ଆର ପ୍ରାଇସ୍ ହେଉଛି 350 ଟଙ୍କା। ଏଇଠି ଗୋଟେ ଆଣିଛି କ'ଣ ଲାଇଟ୍। ତଳେ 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 ବାଇଆ। ଏଟା ଗୋଟେ ଆସିଛି ମୋ ପୁଅର। ଏଇଟା କେତେ, 450 କହିଲା, 400 ଦେଲା। ମାନେ ଜମା ବି ପଇସା କାଟୁନାହାନ୍ତି। ଆର ଚାବି ମେନ୍, 400 ଟଙ୍କା ନେବାର ନାହିଁ। ଆର ଏଇଠି ଚାବି ମେନ୍ ଲଗା ହେଇକି ବୁଲା ହେବା କଥା। ବୁଲିଲେ ଏଇଟା ବାଜିବ ମ୍ୟୁଜିକ୍, କିନ୍ତୁ ସେ ଚାବି ନାହିଁ। ଆଉ ଏଇଟା ହେଉଛି ଗୋଟେ ଚାବି ରିଙ୍ଗ। ଏଇଟା ହେଉଛି 100।
ସାଇ ଭାଇ।
କ'ଣ ତୋର? ଦେଖିବା ଦେଖିବା। ଆଉ ଏଇଟା ହେଉଛି ମୋ ପୁଅର ଗୋଟେ ଦୁଇଟା ଚୁମ୍ବକ ମ୍ୟାଗ୍ନେଟ୍ ଆଉ ଜେଲି ଦୁଇଟା।
ଦିଟା କାଇଁ ମ?
ହଁ, ଦିଟା।
ଗୋଟେ ତ ଆଣିଥିଲୁ।
ଆଉ ଗୋଟେ।
ଆଉ ଗୋଟେ କାହିଁ?
ହେଇ ଦିଟା ପା, ଏଇ ଦିଟା।
ହଁ, ତୁ କେମିତି କହୁଛୁ ଦିଟା?
ଏଇଟା ହେଉଛି ଆମର କନ୍ଧମାଳର ହଳଦୀ, ଗୋଟା ହଳଦୀ। ଆ ପ୍ରାଇସ୍ ନେଲା ପର୍ କେଜିକୁ 150 ଟଙ୍କା। କ'ଣ ଏଇଠି ଆଣିକି ସାଙ୍ଗେ ସାଙ୍ଗେ ବାବୁ, ସାଙ୍ଗେ ସାଙ୍ଗେ ବୁଲି କ'ଣ ଲାଗିଲା? ହଁ, ଏଇ ଗୋଟେ କ'ଣ କରିଛନ୍ତି? ହାତ ଦେଖି କ'ଣ ଲେଖା ହେଇଛି?
ଟାଟୁ।
କ'ଣ ଲେଖା ହେଇଛି? ଟାଟୁ। ଏଇଟା ଟାଟୁ।
ହର ହର ମହାଦେବ।
ଲାଇଟ୍ ଲଗେଇକି ତାକୁ ମୋଡ଼ିକି ପୁରା ଥୁଆ।
ଗୋଟେ ପିଲା ଏଠି ଥିଲା।
ଆ ବଢ଼ିଆଟେ। ଆଉ ଏଇଟା କେତେ ନେଲା ପୁଅ? 40 ରୁପିସ୍। ଡୋର୍ ପାଇଁ ଡେକୋରେଟ୍ କରିବାକୁ ଏଟା ଗୋଟେ ମୁଁ ଆଣିଛି।
ବାଲୁଗାଁକୁ ଆଉ ବେଗୁନିଆ।
ଆର ପ୍ରାଇସ୍ ହେଉଛି 500। ମୋତେ କହିଲା 600, ତାକୁ 400 କହିଲି, ଜମା କରିଦେଲାନି, 500। ମୋ ପୁଅର ଚାବି ଏଇଠି ମିଳିଗଲା। ଏଇଟା ହେଉଛି ତା ଚାବି। ବାବା, ମୋଡ଼ିଲ। ଏପଟୁ, ଏପଟୁ, ଏପଟୁ। ହୁଁ, ସାଉଣ୍ଡ ଦେଖା।
ଆହୁରି ମ।
ସାଉଣ୍ଡ ଦେଖା। ବଢ଼ିଆ ଲାଗୁଛି ନା?
ପିଲାମାନେ ହେତିକି ରୁଆ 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 ରୁଆ। ମୁଁ ହେଉଛି ତମ ଭାଇ। ବିଗ୍ ହଜମୁଲା।
ବିଗ୍ ହଜମୋଲା ଏଇଟା।
ହଜମୋଲା ଭଳିଆ ଲାଗୁଛି, କିନ୍ତୁ ହଜମୋଲା କ'ଣ କେଜାଣି।
ଆଉ ଗୋଟେ କ'ଣ ଆଣିଥିଲୁ?
ଆଉ ଗୋଟେ ଇମଲି।
ଇମଲିଟା ଦେଖାଉନୁ।
इमली और इसका पैकेट इधर है।
ଦେଖିବା ପ୍ୟାକେଟ୍। ଓହୋ, ଏଇଟା ହେଉଛି ଇମଲିର ପ୍ୟାକେଟ୍ ନା? ଦେଖେଇଲୁ, ଭଲରେ ଦେଖାଉନୁ।
ଗାଇସ୍, ଦେଖନ୍ତୁ, ଇମଲିର ପ୍ୟାକେଟ୍ ବାଲିଯାତ୍ରାରୁ ଆଣିଛି।
ଏସବୁ ଆଜି ବାପା କ୍ୟାଣ୍ଟିନ୍ରୁ ଆଣିଛନ୍ତି, କ୍ୟାଣ୍ଟିନ୍ ଜିନିଷ ଆଉ।
ମୁଁ ଯାଉଥିଲି, ରାସ୍ତାରେ ଘଷି ହେଇଗଲା।
ଏ ପ୍ଲେଟ୍ ଗୋଟାକୁ 20 ଟଙ୍କା। ଏଥିରୁ ଆସିଛି ଛଅଟା ନା ପାଞ୍ଚଟା? ପାଞ୍ଚଟା। ଏଥିରୁ ବି ପାଞ୍ଚଟା। ଇଏ ବି ସେ 20। ଇଏ ବି ସେଇ ସେମ୍, ପର୍ ପିସ୍କୁ 20 ଟଙ୍କା। ଏଥିରୁ ବି ପାଞ୍ଚଟା ଆସିଛି। ଏ ପ୍ଲେଟ୍ଟା ହେଉଛି 40, ଦୁଇଟା 80।
କ୍ୟାଣ୍ଟିନ୍ ଜିନିଷ କ'ଣ କ'ଣ ଦରକାର?
ଏଇଟା କହିଲା 70, କିନ୍ତୁ ନେଲା 50 ଟଙ୍କା। ଏଇଟା ଖୁସି ପାଇଁ ଘଡ଼ି।
ହର୍ଲିକ୍ସ 8 ଜଣ କହୁଛି।
ଏ ବଇଁଶୀଟା କହିଲା 70, କିନ୍ତୁ 50, ଆଉ କାଟିଲାନି। ବଇଁଶୀ ଥରେ ପଶିକି ତ ପାଟି ଯୋଉ ଖଣ୍ଡିଆ ହେଇଯାଇଥିଲା।
ଏଇଠି ଦେ, ବଇଁଶୀ ଦେ।
ଦେ ଦେ, ଅଜାକୁ ଦେ। ଏଇଟା ବଟଲ ସଫା କରିବାକୁ 20 ଟଙ୍କା। ନା ଘଡ଼ିଟା?
କାହାର?
ଥୋଉନୁ, ଦିଦିର, ଖୁସିର।
ଖୁସି ଦି।
ଏଇଟା ହେଉଛି ବେଲଣା କାଠି, 20 ଟଙ୍କା। ଏଇଟା ବି 20 ଟଙ୍କା। ଏଇଟା ନେଲା 250 ଟଙ୍କା। କହୁଥିଲା ଗୋଟାକ 450। ଏ ଦୁଇଟା କହୁଛି 500 ଟଙ୍କା। ଗୋଟା କହୁଥିଲା 450। ନାଇଁ, ଏମିତି। ଏଟା କହିଲା ଗୋଟାକ 120, କିନ୍ତୁ ଦୁଇଟାକୁ ନେଲା 150, 150। ଆ ଭିତରେ କେତେ ମଳି।
ଦେଖନ୍ତୁ ଦେଖନ୍ତୁ, ଏଇଠି ଗୋଟେ ମକୁଡ଼ି ପଳେଇ ଆସିଛି। ସ୍ପାଇଡରମ୍ୟାନ୍ କାମୁଡ଼ି ଦେବ, ହାତଟା ପଶେଇ ଦିଅନ୍ତୁ ଆସିକି।
ଏଇ ଦୀପଟା 70 କହିଲା, କିନ୍ତୁ 50 ଟଙ୍କା ନେଲା।
ଏ ଡୁମ୍ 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 ଡୁମ୍।
ଆଉ ଏଇଟା 100 କହିଲା, 70 ରୁପି, 70 ଟଙ୍କା।
ଏ ମତେ ପଇସା ଦିଅ।
ଏମିତି କ'ଣ ଯେ?
1000 ଟଙ୍କା।
ଏଥିରେ ଫ୍ରୁଟ୍ସ ହଉ, ଭେଜିଟେବଲ୍ସ ହଉ, ରଖିକି ମାନେ ଖାସ୍ କରି ବ୍ଲଗ୍ ପାଇଁ ବେଟର୍।
ଲୋକମାନେ ଆସ, ଆମେ ନକଲିରେ ରଖିଦେବୁ।
ଏରା ସବୁ ରୁଚିରୁ ଆସିଛି, ରୁଚି ବ୍ରାଣ୍ଡ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଟା ଆଣନ୍ତୁ, ଆପଣଙ୍କୁ କାର ମିଳିବ, କାର।
ତୋତେ ଆଗ ଲମ୍ବା କିନା କାର ମିଳିବ।
ଦେଖ ଦେଖ,
ରହିଥା ବାବା। ସିମେଇ, ହଁ, ଚଲା ହେଇଥିଲା।
ଦେଖେଇଦେ ଦର୍ଶକ ବନ୍ଧୁକୁ।
ବେସନ, କସୁରୀ ମେଥି, ଟର୍ମେରିକ୍ ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା।
ମିଟ୍ ମସଲା, ମଟନ ମସଲା, କାର କାର। ये देखो कार कार।
ହଁ, ଚିଲି ପାଉଡ଼ର, ଲଙ୍କା, କରି ପାଉଡ଼ର, ଧନିଆ ପାଉଡ଼ର।
ଏଇଟା ତ ସେଇ ଏକା। ये देखो ଲଙ୍କା ଲଙ୍କା, କରି ପାଉଡର, ହରି ପାଉଡର ଦେଖ,
ରହ ବାବା ଟିକେ। ଏଇଟା ହେଉଛି ଗୋଟା ଜିରା ଆଉ ଫୁଟଣ, ସୋରିଷ,
ଧନିଆ ଧନିଆ, ହଳଦୀ, ଗାଈ ମାସି ଏଇଟା ସିମେଇ ସିମେଇ।
ଏସବୁ। ହଁ, ତ ଏସବୁଥିରୁ ଏଇ ମଗଟା ଫ୍ରି ଆଉ ବ୍ୟାଗ୍ଟା ଫ୍ରି।
ମଗ ମଗ ଦେଖନ୍ତୁ ଦର୍ଶକ ବନ୍ଧୁ, ଇ କି ମଗ।
ଯାହା ହେଉଛି ମୋ ଛୁଆ। ଆଉ ଏଇଠି ବ୍ୟାଗ୍ଟା ଫ୍ରି।
ଦର୍ଶକ ବନ୍ଧୁ, ଇଏ କଣ I am not ଜାଣିଥିସ୍, ଲେକିନ ଲାଇକ୍ ସେୟାର ସବସ୍କ୍ରାଇବ କରିଦବ ମୋ କଥାରେ।
ନାଇଁ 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 ନାଇଁ, ଏଇଟା ଜାଣିନ କ'ଣ ଲେଖା ହେଇଛି? ପଢ଼ିତିସ୍ ପଢ଼ିତିସ୍ ନ।
I am not ପରସିସ୍, ये ବେଙ୍ଗଲୀ ଖାତିସ୍
ଏଇଟା ନୁହେଁ ଉର୍ଦ୍ଦୁ, ଏଇଟା ଇଂଲିଶରେ ଲେଖା ହେଇଛି, ପଢ଼।
ମିକ୍ସ ପିକ୍ସ।
କ'ଣ ଲେଖା ହେଇଛି ପଢ଼ିକି କୁହ। ହଁ
ରହୁନୁ
ହଁ
ତମେ ଦର୍ଶକ ବନ୍ଧୁ ଦେଖିଦେବେ, ରୁହ।
ହଁ, କହ।
ମଷ୍ଟାର୍ଡ ସିଡ୍, ମଷ୍ଟାର୍ଡ ସିଡ୍ ଏଇଟା
ହଁ, ମଷ୍ଟାର୍ଡ ସିଡ୍ ମାନେ କ'ଣ?
ଜିରା ଗୁଣ୍ଡ ଦେଖ, ସୋରିଷ ମେଥି।
ସୋରିଷ। ଦେଖିକି ଜାଣିପାରୁନୁ। ତାର ବିଲ୍ ହେଉଛି ଏଇଠି ଟୋଟାଲ୍ 1206। ହଳଦୀ ପାଉଡ଼ର, ଜିରା ପାଉଡ଼ର ହେରିକା ସବୁ। ଆହୁରି ବି ମୋର ଇଚ୍ଛା ଥିଲା ଟମାଟୋ ସସ୍, ସବୁ ସସ୍ ଆଇଟମ୍ ଆଉ ଗୋଟା ମସଲାର, କିନ୍ତୁ ସେସବୁ ନଥିଲା ସେଇଠି। ଏଇଟା ହେଉଛି 7ଟାକୁ 100 ଟଙ୍କା। ଫାଷ୍ଟ କହିଲା 5ଟାକୁ 100 ଟଙ୍କା, ତାକୁ ମୁଁ କହିଲି ନା, 7ଟା ଦିଅ 100 ଟଙ୍କା।
ଏରା ସବୁ ଦିଟା ଗୋଟେ ଗୋଟେ।
ବଢ଼ିଆ ସୁନ୍ଦର ଲାଗୁଛି।
ସଫା କରିବି।
ଏଇଟା ହେଉଛି କ'ଣ?
ମୁଁ କିନ୍ତୁ ଜାଣିନି ଏଇଟା, କିନ୍ତୁ ଅଳାନ୍ତୁ ସଫା କରିବି ମୁଁ।
ଅଳନ୍ତୁ ସଫା କରିବୁ? ଏଇଟା ଲମ୍ବିବ, ସେଟା ଲମ୍ବିବ ବାବା, ସେଟା ଲମ୍ବିବ।
ଅଳନ୍ଦେ ସଫା କରିବା ଝାଡୁ
ଏମିତି କର।
ଇଚ୍ଛା ମନି।
ଆରେ ଲମ୍ବା ବହୁତ ବାଟ କର।
ପୁରା ଲମ୍ବିବ, ପୁରା ଲମ୍ବିବ। ସେଇ ଯେଉଁ ଇଏଟା ବି ଫୋଲ୍ଡ ହବ। ଏଇଟା କହୁଥିଲା 250 ଟଙ୍କା, ଏଇଟା ନେଲା 150 ଟଙ୍କା ନେଲା, 150।
ହଁ।
ତଲବାର ଲାଖୋ କା।
ଆଉ ସେଟା ଫୋଲ୍ଡ ବି ହବ।
ଏଇ ଏଇଟା କେତେବେଳେ ସଫା ହେଇଛି?
ଅଜା ସଫା କରୁଛନ୍ତି।
କେତେବେଳେ? ହଉ, ମୁଁ ସଫା କରିଦିଏ।
ଏଇଟା ହେଉଛି ଗୋଟେ ପଲିସ୍ ବାଲା ହଳଦୀ। ଆର ପ୍ରାଇସ୍ ହେଉଛି 200 କହିଲା, ତାକୁ 170 ଦେଇକି ମୁଁ ଆଣିଥିଲି। ସେଟା ହେଉଛି 150, ଏଇଟା ହେଉଛି 170 ଟଙ୍କା ପଲିସ୍ ହଳଦୀ। ଏଇଟା ଟିକେ ଅଧିକ ୟେଲୋ ଦେଖାଯାଉଛି ଆଉ ପଲିସ୍ ହେଇଛି ବୋଲି। ଆଉ ଏଇଟା ହେଉଛି ଗୋଟେ ଡ୍ରେସ୍ କପଡ଼ା। ସେ କହିଲା ଏଇଟା ବିହାର ପ୍ରିଣ୍ଟର। ଆଉ ଗୋଟେ ଆର ଓଡ଼ିଶା ପ୍ରିଣ୍ଟ ଥିଲା, ମାନେ ଯେଉଁ ଡ୍ୟାନ୍ସ ପ୍ରିଣ୍ଟେଡ଼ ବାଲା, ଡ୍ୟାନ୍ସ ପ୍ରିଣ୍ଟେଡ଼ ବାଲା। ଏଇଟା କିନ୍ତୁ ହେଉଛି ବିହାରର କହିଲା ତ। ଏଇଟା ହେଉଛି ତା ପ୍ୟାଣ୍ଟ କପଡ଼ା, ଏଇଟା ହେଉଛି କୁର୍ତ୍ତୀର, ଆଉ ଏଇଟା ଦୁପଟ୍ଟା ତାର। ମୋତେ ଆର ଦୁପଟ୍ଟାଟା ଭଲ ଲାଗିଲା ବୋଲି ମୁଁ ଆଣିଲି। ଆଉ ସେ ସେମିତି ତ ସିଙ୍ଗିଲ୍ ଦୁପଟ୍ଟା ଦେଲାନି, ସେଥିପାଇଁ ସେଟ୍ଟା। ଆର ପ୍ରାଇସ୍ ଆଉ ଗୋଟେ ଦୋକାନରେ ବୁଝିଥିଲି ସେମ୍ ଡିଜାଇନ୍ର 1400 କହିଲା, କିନ୍ତୁ ମୁଁ ଯେଉଁ ଦୋକାନରୁ ଆଣିଲି ସେଇଟା ସେ କହିଲା ବାର କେତେ, 1250। ହଁ, 1250 କହିଲା। ତାକୁ କାଟିକି ମୁଁ 800 ଟଙ୍କାରେ ଆଣିଲି। ମୋ ଇଚ୍ଛା ଥିଲା 700ରେ ଆଣିବାକୁ, ସେ ଆଉ କାଟିଲାନି, ଜମା ମଙ୍ଗିଲାନି। ତାକୁ 800 ଟଙ୍କା ଦେଇକି ଏଇଟା ଫାଇନାଲି ଆଣିଲୁ। ଆଉ ଏ କ'ଣ ବଡି ପାଇଁ ଏଇଟା ପୁରା ହାଲକା କପଡ଼ା ଅଛି। ଯେଉଁ ସମର ସିଜନରେ ତ ବଢ଼ିଆ ଲାଗିବ ପିନ୍ଧିବାକୁ, ହାଲକା। ସୋ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ କ'ଣ କ'ଣ ମୁଁ ବାଲିଯାତ୍ରାରୁ ସବୁ ଆଣିଛି ଆଉ କେତେ ପ୍ରାଇସ୍ରେ ସବୁ ଆଣିଛି, କେତେ ବାର୍ଗେନିଂ କରିଛି, ସବୁ ତ ଆପଣ ଦେଖିଲେ। କିନ୍ତୁ ମୋର କିଛି କିଛିଟା ଜିନିଷ ଟିକେ ଅଧିକ ରେଟ୍ ନେଇଯାଇଛି ଆଉ କିଛି କିଛି ଜିନିଷ ଠିକ୍ଠାକ୍ ଅଛି। କିନ୍ତୁ ବର୍ଷକୁ ଯେହେତୁ ଥରୁଟିଏ ହେଉଛି ବାଲିଯାତ୍ରା, ଆଉ ଯେଉଁମାନେ ବି ବିକ୍ରି କରୁଛନ୍ତି ସେମାନେ ବି ବହୁତ ଦୂରରୁ ଆସିକି ପରିଶ୍ରମ କରିକି ବିକ୍ରି କରୁଛନ୍ତି, ଖରା ହଉ ବର୍ଷା ହଉ। ଏଥର ତ ମେଘୁଆ ପାଗ ବି ଟିକେ ଟିକେ ଦେଇଥିଲା, ବର୍ଷା ହେଇଥିଲା, ଥଣ୍ଡା ବି ପଡ଼ିଛି, ଖରା ବି, ସବୁକୁ ଆଡ଼ଜଷ୍ଟ କରିକି ସେମାନେ ଛୋଟ ଛୋଟ ପିଲାମାନଙ୍କୁ ବି ଆଣିକି ନିଜ ସହିତ ଆସୁଛନ୍ତି ଆଉ ବିକ୍ରି କରୁଛନ୍ତି। ତ ସେମାନଙ୍କର ବି କିଛି ପଇସା ଇନକମ୍ କରନ୍ତୁ। ସମସ୍ତେ ଇନକମ୍ ଯେମିତି କରୁଛନ୍ତି, ତ ସେମାନେ ବି କିଛି କରନ୍ତୁ। ଆଉ ଏଇ ଟାଇପ୍ର ତ ଥରୁଟେ ଯେହେତୁ ବାଲିଯାତ୍ରା ହେଉଛି, ସେଥିପାଇଁ ତ ଜିନିଷ କିଛି ଆଣିଥିଲେ ହଁ ଦେଖିଲେ ମନେ ପଡ଼େ କି ନାଇଁ, ମୁଁ ଏଇଟା ବାଲିଯାତ୍ରାରୁ ଆଣିଥିଲି। ସେଥିପାଇଁ ଟିକେ ଖୁସି ଲାଗେ। ଆହୁରି କିଛି କିଛି ଜିନିଷଟା ମୋର ଥିଲା, ଦରକାର ଥିଲା ଆଣିବାର, ଆଉ ମୁଁ ଆଣିପାରିଲିନି। ଆଉ ବହୁତ ହି ଭିଡ଼ ଥିଲା ବାଲିଯାତ୍ରା, ତ ଆପଣମାନେ ଜାଣୁଥିବେ ବହୁତ ଭିଡ଼ ଥିଲା। ଏ ବର୍ଷ ତ ବହୁତ ଭିଡ଼ ଥିଲା, କାହିଁକିନା ଲେଟ୍ ନାଇଟ୍ରେ ଲାଇଟ୍ ସବୁ କାଟି ଦେଉଥିଲେ, ତ ସେଥିପାଇଁ ଦିନରୁ ବହୁତ ଗହଳି ଥିଲା। ସୋ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଣ୍ଡ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ଯାଇକି ମୋର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଶୋ କରିବ ଆଣ୍ଡ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। So thank you for watching. Tata, bye bye.